ଛାଡ଼ି ନେଲା କୋଉଠି ଦୋଷ ରହିଲା, ସପନ ଘର ଭାଙ୍ଗି ସେ ଦେଲା। ବୁଝିପାରିବନି ମୁଁ କେମିତି ବଞ୍ଚିଛି, ପଚାରନା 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 ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି।
ଏ ରଙ୍ଗ କୋଠି ଡେଲି ନୂଆ ନୂଆ ପୁରୁଷଙ୍କ ପାଦ ପଡ଼ିଛି, ହେଲେ କେବେ ବି କାହା ପ୍ରତି ମୋର ଦୁର୍ବଳତା ଆସିନଥିଲା। କାହିଁକି କେଜାଣି ଏ ବାବୁଙ୍କ ହାତରେ ସିନ୍ଦୁର ପିନ୍ଧି ସାରିବା ପରେ ସିନ୍ଦୁର ପ୍ରତି ମୋର ଭାରି ଦୁର୍ବଳତା ଆସୁଛି। ଆମର ଇଚ୍ଛା ହଉଛି ଏ ରଙ୍ଗ କୋଠି ଛାଡ଼ି ଦେଇ ସେ ବାବୁଙ୍କ ସାଙ୍ଗରେ ଯାଇ ସଂସାର କରିବା।
ତୁ ପୁଣି ସିନ୍ଦୁର ପିନ୍ଧିଛୁ?
ନାଇଁ, ମାନେ ମା,
ସେଦିନ ତତେ ଏତେ ମନା କଲା ପରେ ବି ତୁ ସିନ୍ଦୁର ପିନ୍ଧିବା ସାହସ କଲୁ କେମିତି?
ମା, ଆଜିଠାରୁ ମୁଁ ଆଉ ଧନ୍ଦା କରିବିନି।
ଧନ୍ଦା କରିବୁନି, ଆଉ କଣ କରିବୁ?
ତୋ ଟଙ୍କା ଦରକାର ନା, ମୁଁ ପର ଘରେ ଯାଇ ବାସନ ମାଜିବି, ଲୁଗା ସଫା କରିବି, ହେଲେ ତୋ ପେଟ କେବେ ଉପବାସ ରହିବାକୁ ଦେବିନି ମା।
ହେଲେ କାହା ଘରେ କାମ କରିବୁ? କୋଉ ଦୋକାନରେ ପ୍ଲେଟ ଧୋଇବୁ? ଅଟୋବାଲାଠୁ ଆରମ୍ଭ କରି କୋଟିପତି ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ତୁ ରଙ୍ଗ କୋଠିର ଝିଅ।
ତାହେଲେ ମୁଁ ଏବେ କଣ କରିବି ତୁ କହ ମା। ନା ମୁଁ ସେ ବାବୁକୁ ଭୁଲି ପାରୁଛି, ନା ମୁଁ ଏ ସିନ୍ଦୁରକୁ ପୋଛେଇ ପାରୁଛି।
କାହିଁକି ସେ ବାବୁକୁ ମନେ ରଖିଛୁ? ସିଏ ଆମର କିଏ? ତାପରେ କେତେ ବାବୁ ଏଠିକି ଆସନ୍ତି, ପୁଣି ଚାଲି ଯାଆନ୍ତି। କାହାକୁ ମନେ ରଖିବା ଆମର ଦାୟିତ୍ୱ ନୁହଁ। ଯା, ଏ ଶଙ୍ଖା ସିନ୍ଦୁରକୁ ଓହ୍ଲେଇ ଦେଇ ଗଭରେ ମଲ୍ଲି ଗଜରା ଖୋସି ଦବୁ, ଆଉ ତୋ ବେଡ ଉପରେ ପଡୁଥିବା ପରଫ୍ୟୁମଟାକୁ ଦେହ ସାରା ଛିଞ୍ଚି ଦବୁ।
ମା, ମୁଁ ତୋତେ କେବେ କିଛି ପଚାରିନି, କେବେ କିଛି ପଚାରି ତୋଠୁ ଉତ୍ତର ଚାହିଁନି। ହେଲେ ଆଜି ପଚାରୁଛି, କହ ମା, ଯଦି ସିନ୍ଦୁର ପ୍ରତି ତୋର ଏତେ ଘୃଣା, ତାହେଲେ ତୁ ମତେ ଜନ୍ମ ଦଉଥିଲୁ କାହିଁକି? ମୋ ବାପା କିଏ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
କାହିଁକି ନା ସେଇ ପ୍ରଶ୍ନର ଉତ୍ତର ତୋ ପାଖରେ ନାହିଁ। ତୁ ମତେ ସଂସାର କରି ଜନ୍ମ ଦେଇନୁ ମା, କାହା ସାଙ୍ଗରେ ଅନୈତିକ ସମ୍ପର୍କ ରଖି ତୁ ମତେ ଜନ୍ମ ଦେଇଛ।
କଣ କହିଲୁ? କଣ କହିଲୁ ତୁ? କାହା ସହିତ ଅନୈତିକ ସମ୍ପର୍କ ରଖି ମୁଁ ତୋତେ ଜନ୍ମ ଦେଇଛି? ଆରେ, ତୋ ମା ଏ ରଙ୍ଗ କୋଠିର ନାୟିକା ସତ, ହେଲେ ମୋ ପାପ ଗର୍ଭରୁ ତୋ ସୃଷ୍ଟି ନୁହଁ।
ତାହେଲେ ମୋ ବାପାର ପରିଚୟ ତୁ ଦଉନୁ କାହିଁକି?
ଦେଖୁଛି, ଏ ସିନ୍ଦୁର ପିନ୍ଧିବା ଦିନଠୁ ତୁ ପାଗିଳି ହେଇଗଲୁଣି। କେତେବେଳେ କଣ କହୁଛୁ ତୁ ନିଜେ ବି ଜାଣିପାରୁନୁ। ଏବେ ତୋ ମଥାର ସିନ୍ଦୁର ମୁଁ ପୋଛେଇ ଦେବି, ତୋ ହାତରେ ଶଙ୍ଖା ଭାଙ୍ଗି ଡଷ୍ଟବିନ୍ କି ଫିଙ୍ଗି ଦେବି।
ନାଇଁ ନାଇଁ ମା, ଏ ସିନ୍ଦୁର ମୁଁ କେବେ ବି ପୋଛିବିନି, କେବେ ବି ନୁହେଁ।
କଣ ଭଙ୍ଗା ଭଙ୍ଗି ପୋଛା ପୋଛି ଚାଲିଛି? ଏଣେ ମୋ ହୃଦୟ ଭାଙ୍ଗିଗଲାଣି।
ରାଘବ, ତୁ?
ହଁ ବା ମାଉସୀ, ଏଇ ନାଇଟ୍ କୋଚ୍ ଗାଡ଼ିରେ ମୁଁ ଚାଲି ଆସିଲି। ତାପରେ ତମେ ତ ଭଲ ଭାବରେ ଜାଣିଛ, ମାସେ 15 ଦିନ ଥରେ ଏଠି ଆସି ରଙ୍ଗୀନ ନହେଲେ ମତେ ଜମା ଭଲ ଲାଗେନି।
ଆସିଛୁ, ଭଲ କରିଛୁ। ଏଇ ରାଘବକୁ ନେଇ ବେଡକୁ ଯା।
ଆଜିଠୁ ମୁଁ ଆଉ ଧନ୍ଦା କରିବିନି।
ଧନ୍ଦା କରିବୁନି? ଏ କଣ କହୁଛୁ? ତୁ ଭଲ ଭାବରେ ଜାଣିଛୁ ତୋ ରୋଜଗାରରେ ଘର ଚଳେ। ତୋର ଘଣ୍ଟାକ ରୋଜଗାର ମୋର ମାସକର ଖର୍ଚ୍ଚ। ତା ଛଡା ଆମକୁ ଖରାପ କହୁଥିବା ଲୋକମାନେ ଆମଠୁ ଆହୁରି ଖରାପ କାମ କରୁଛନ୍ତି। ସେମାନଙ୍କ ଭିତରୁ ସେ ବାବୁ ଜଣେ।
ବାବୁ କେମିତିକା ଲୋକ ସେଇଟା ମୁଁ ଜାଣିନି, ହେଲେ ମୋ ଆଖି ତାଙ୍କ ପାଇଁ ସପନ ଦେଖୁଛି, ଏ ମନ ତାଙ୍କ ପାଇଁ ଆନମନା ହଉଛି। ମା, ମୁଁ ତୋ ହାତ ଯୋଡୁଛି ମା, ସେ ବାବୁକୁ ଦେଖା କରିବା ମତେ ସୁଯୋଗ।
ଆଲୋ, କୋଉଠିକି ଯିବୁ? ସିଏ ହଉଛନ୍ତି ସେଇ ବଂଶର ଉତ୍ତରାଧିକାରୀ, ଯିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧର୍ମପଦକୁ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ।
ଏ ମାଉସୀ, ଇଏ ଘଟଣା କଣ ମୁଁ ତ କିଛି ବୁଝିପାରୁନି। ତମ ଝିଅ ଶଙ୍ଖା ସିନ୍ଦୁର ପିନ୍ଧିଛି, କୁଆଡେ ଚାଲିଯିବାକୁ ବସିଛି। ଏଇ ୟା ଭିତରେ ସେ ବାହା ହେଇଯାଇଛି ନା କଣ?
ବାହା ହବାର ଭୂତଟା ତାକୁ ଗ୍ରାସ କରିଛି। ଗରାଖ ଈଶ୍ୱର ଭାବି ସେ ତୁମକୁ ପାଛୋଟି ନେବା କଥା।
ହଁ।
ସେ ନା ତା ଦାୟିତ୍ୱକୁ ନିର୍ବାହ କରୁନି। ତମେ ଜୋର ଜବରଦସ୍ତ ତାକୁ ବେଡ ଉପରକୁ ନେଇଯାଅ, ଭିତରୁ କବାଟଟା ବନ୍ଦ କରି ମନ ଇଚ୍ଛା ଭର୍ତ୍ତି କର।
ତମେ କହିଲଣି ମାନେ ମୋର ଆଉ କିଛି ପ୍ରୋବ୍ଲେମ ନାହିଁ। ଏ ଆସ ଯିବା।
ହେଲେ ମୋ ଟଙ୍କାଟା?
ହଁ ରେ, ଟଙ୍କା ନା ଆଣିଛି ନା।
ମା, କଣ ହଉଛି ସବୁ?
ଯାହା ହଉଛି ଭଲ ହଉଛି। ଗରାଖ ଈଶ୍ୱର ତାଙ୍କୁ ମନ ଉଣା କରି କେବେ ଫେରେଇ ଦିଅନ୍ତିନି। ଆଜିଠାରୁ ସ୍ୱପ୍ନ ଦେଖିବା ଛାଡ଼ି ବାସ୍ତବତାକୁ ନେଇ ବଞ୍ଚିବାକୁ ଚେଷ୍ଟା କର।
ଏ ମା ଗଲେଣି ବା, ଆଉ ଲେଟ୍ କରନି, ଚାଲ ଭିତରକୁ ଯିବା ଚାଲ। ମା ଗଲେଣି, ଭିତରକୁ ଯିବା ଚାଲ, ଲେଟ୍ କରନି, ଭିତରକୁ ଯିବା ଚାଲ।
ଏଇ ଯିବିନି, ମୁଁ ଯିବିନି। କଣ କରିବୁ? ହଁ, ଯିବିନି।
କିରେ, ଟଙ୍କା ଦେଇଛି, ଖେଳ କରିବାକୁ ଯିବୁନି କଣ? ଏ ତୁ କଣ ବେ, ତୋ ଅଜା ଯେ ଯିବ।
ଏଇ ତତେ ଭଲ କହିଲା ମୁଁ ଯିବିନି ବୋଲି।
ଏ
ଚିହ୍ନିଛୁ ମତେ? ହାଁ? ଏଇ ଚାଲ।
ଆସ, ଡେରି
ଡେରି ହଉଛି।
ଏ, ରୁହ, ଆରେ, ମୁଁ ମାରୁଛି ନା କଣ?
ଛାଡ଼ ରେ।
ବଞ୍ଚାଅ କହୁଛ, ମୁଁ ମାରୁଛି ନା?
ଆରେ ମଦ ଅଛି ବେ।
ଟଙ୍କା ଦେଇଛି ମୁଁ ନା, ମୁଁ ବଞ୍ଚାଅ, ମୁଁ ତତେ ମାରୁଛି ନା କଣ? ନା ନା।
ଆବେ ଆରାମ ଦାଦା, ଛାଡ଼ ଦେବ। ସୁର, ଏଇଟାକୁ ଆରେଷ୍ଟ କର।
କିନ୍ତୁ ସାର୍, ମୋ ଦୋଷ କଣ? ଏଇଟା ବା ରଙ୍ଗ କୋଠି, ଏଠି ଟଙ୍କା ଦେଲେ ଦେହ ମାନଙ୍କ ଦେହ।